ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଟେକ୍ସଟ ଆନିମେସନ୍ କେମିତି ଲେଖିବେ, ଟେକ୍ସଟ ଲିରିକ୍ସ କେମିତି ଲେଖିବେ, ଆନିମେସନ୍ କେମିତି ଦେବେ, ଇଫେକ୍ଟ କେମିତି ଲଗାଇବେ ଆଉ କ୍ୟାପକଟ୍ରେ ଆପଣ ବିଟମାର୍କ କେମିତି ଆଡ଼୍ କରିକି ଟେକ୍ସଟ ଲେଖନ୍ତି, ତ ସେଇ ସବୁ ବିଷୟରେ ଆଜି ଆମେ କଥା ହେବା, ସେଇ ସବୁ ଶିଖିବା। ତ hello friends, welcome back to my CapCut series part 3। ତ ପାର୍ଟ 2ରେ ଆପଣଙ୍କୁ ଶିଖେଇଥିଲି କି ଆପଣମାନେ ଏଡ଼ିଟିଂ କେମିତି, ସ୍ପିଡ଼ି ଏଡ଼ିଟିଂ କେମିତି କରିବେ, ତା ସହିତ ଟେକ୍ସଟ ଆନିମେସନ୍, ଟେକ୍ସଟ କେମିତି ଲେଖିବେ, ତା ସହିତ ଆନିମେସନ୍ କେମିତି ଦେବେ, ଇଫେକ୍ଟ କେମିତି ଲଗାଇବେ, ସେଇ ବିଷୟରେ ସବୁ ଡିଟେଲ୍ସ ବୁଝେଇଥିଲି। ତ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଆଉ ସ୍ପିଡ଼ ଏଡ଼ିଟିଂ କେମିତି କରିବେ, ସେଟା ପୁରା ଡିଟେଲ୍ସରେ ବୁଝେଇଥିଲି। ଯଦି ବୁଝି ହେଉନି ତ କମେଣ୍ଟ କରିପାରିବେ ମୋତେ। କମେଣ୍ଟ କଲେ ମୁଁ ଆପଣଙ୍କୁ କିଛି ତାର ସଲ୍ୟୁସନ୍ ଦେବି, ତ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଆମେ ଶିଖିବା କି ଆପଣମାନେ କେମିତି ଟେକ୍ସଟ ଲିରିକ୍ସ ଭିଡ଼ିଓ ଲେଖିବେ। ଯେଉଁ ବ୍ଲାକ୍ ଆଣ୍ଡ ସ୍କ୍ରିନ୍ ଥିବ, ବ୍ଲାକ୍ ସ୍କ୍ରିନ୍ ଥିବ, ତା ସହିତ ଆପଣ ଟେକ୍ସଟ ଆନିମେସନ୍ ହେଉଥିବ। ବହୁତ ଭିଡ଼ିଓ ସେମିତି ଦେଖିଥିବେ, ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡରେ ଥାଏ ସବୁବେଳେ। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ଟେକ୍ସଟ ଲିରିକ୍ସ ଆନିମେସନ୍ ହେଉଥିବ, ଟେକ୍ସଟ ଆନିମେସନ୍ ହେଉଥିବ। ଆପଣଙ୍କ ସାଇରି ଭିଡ଼ିଓ ବନେଇ ପାରିବେ, ସଙ୍ଗରେ ବି ବନେଇ ପାରିବେ। ତ କେମିତି ସେଇଟା ଆପଣମାନେ ବନେଇ ପାରିବେ? ତ ଫାର୍ଷ୍ଟ ଆପଣଙ୍କୁ କ୍ୟାପକଟ୍କୁ ଡାଉନଲୋଡ଼ କରି ଓପନ୍ କରିଦେବେ। ତ କ୍ୟାପକଟ୍କୁ ଓପନ୍ କରିବା ଆଗରୁ VPN connect କରିନେବେ। ତ ମୋ ପାଖରେ ବିନା VPN ବାଲା କ୍ୟାପକଟ୍ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ତ ମୁଁ ବି ସେଇ VPN ଲଗେଇକି କ୍ୟାପକଟ୍ ୟୁଜ୍ କରୁଛି। ତ ଆପଣଙ୍କର ଯଦି କ୍ୟାପକଟ୍ ଅଛି ବଟ୍ ୱାର୍କିଂ ହେଉନି, ନୋ ଇଣ୍ଟରନେଟ୍ ଇଣ୍ଟରଫେସ୍ ଆସୁଛି, ଚାଲୁନି, ତ କମେଣ୍ଟ କଲେ ମୁଁ ଏହାର ଲିଖିଦେବି। ଏଥିରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଆସୁଛି। ବଟ୍ ଗୋଟେ ଅସୁବିଧା ଅଛି, ଯେଉଁ ଏଇ ଟେମ୍ପଲେଟ୍ ଆସୁଥିଲା, ସେ ଟେମ୍ପଲେଟ୍ଟା ଏଠି ଆସୁନି। ମୁଁ ଅଲଗା ଯେଉଁ ଟେମ୍ପଲେଟ୍ ଆସୁଥିଲା ସେଇଟା ୟୁଜ୍ କରିକି ଦେଖିଲି, ବଟ୍ ସେଇଟା ମୋର ୱାର୍କିଂ ହେଲାନି, ଚାଲିଲାନି। ଏଇଠି ଗାଁରେ ଅଛି ମୁଁ ବର୍ତ୍ତମାନ, ତ ନେଟୱାର୍କ କନେକ୍ସନ୍ ଭଲ ନାହିଁ, ସେଥିପାଇଁ ଚାଲୁନି ନା କ'ଣ ପାଇଁ ଚାଲୁନି ସେଇଟା ମୁଁ ବି ଜାଣିନି। ତ ମୁଁ ଏଇଟା ଗୋଟେ ବହୁତ ଖୋଜାଖୋଜି କଲା ପରେ ଏଇଟା ପାଇଲି, ବଟ୍ ଏଟାରେ ଟେମ୍ପଲେଟ୍ କିଛି ଆସୁନି। ତ ଟେମ୍ପଲେଟ୍ ଆମର ଦରକାର ନାହିଁ। ଫାର୍ଷ୍ଟ ଏମିତି ବେସିକ୍ସରୁ ଶିଖିବା ପ୍ରୋ, ତାପରେ ଟେମ୍ପଲେଟ୍ ପରେ କେମିତି ୟୁଜ୍ କରିବେ ସେଇଟା ଅଲଗା ଭିଡ଼ିଓର କଥା ହେବା ସେତେବେଳେ। ଆଉ ଦେଖିବା, ମୁଁ ରିସର୍ଚ୍ଚ କରୁଛି, ଯଦି ଭଲ କ୍ୟାପକଟ୍ ମିଳିଗଲା ନୋ VPN ବାଲା ହେଲେ ଆହୁରି ଭଲ। ଦେଖିବା, ଯଦି ମିଳିଗଲା ତ ଭଲ କଥା, ନାଇଁ ମିଳେ ତ ଏଇଥିରେ ଆମେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଏଇ କ୍ୟାପକଟ୍ଟି ଦରକାର ତ ମୋତେ କମେଣ୍ଟ କଲେ ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ସେଠୁ ଯାଇକି ଡାଉନଲୋଡ଼ କରିଦେବେ। ତାପରେ କିନ୍ତୁ ଏଇଟା VPN connect କରିବା ପାଇଁ ପଡ଼ିବ, ବିନା VPN ଏଟା ଚାଲିବ ନାହିଁ। ତ ଫାର୍ଷ୍ଟ VPN connect କରିଦେବେ। VPN connect କଲା ପରେ ଭିଡ଼ିଓ କେମିତି ଆଡ଼୍ କରିବେ ଭିଡ଼ିଓରେ ବତେଇଛି, ଆଉ ବତଉନି, ମୁଁ ଡାଇରେକ୍ଟ କ୍ଲିପ୍ସକୁ ପଳାଉଛି, ଗୋଟେ ଆଡ଼୍ କରିଥିଲି। ତ ମୁଁ କିଛି ଏଇ କ୍ଲିପ୍ସଟା ନେଇଛି। ତ ମୋର କ୍ଲିପ୍ସ ଦରକାର ନାହିଁ, ମୋର ସଙ୍ଗଟା ଦରକାର, ମାନେ ମ୍ୟୁଜିକ୍ଟା ଦରକାର। ତ ମ୍ୟୁଜିକ୍ଟା ମୁଁ ଏଠି ଏକ୍ସଟ୍ରାକ୍ଟ କରିନେଉଛି। ତ ଆପଣ ଯଦି ଦରକାର ସଙ୍ଗ ଅଛି, ସଙ୍ଗରୁ ଆପଣମାନେ ଖାଲି ମ୍ୟୁଜିକ୍ଟା ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଅଛି, ଭିଡ଼ିଓରେ ଆପଣ ଖାଲି ମ୍ୟୁଜିକ୍ଟା ନେବା ପାଇଁ ଚାହୁଁଛନ୍ତି, କେମିତି ନେବେ? ତ ସେଇ ଭିଡ଼ିଓରେ କ୍ଲିକ୍ କରିଦେବେ। ତାପରେ ଏଇଠି ଗୋଟେ ଏକ୍ସଟ୍ରାକ୍ଟ ଅଡ଼ିଓ ମିଳିଯିବ, ଦେଖିପାରୁଥିବେ ଏଇଟା। ତ ଏଇଠି ଆପଣମାନେ ଏକ୍ସଟ୍ରାକ୍ଟ ଅଡ଼ିଓ କରିକି ତାର ଅଡ଼ିଓଟା ଆପଣମାନେ ନେଇପାରିବେ, ମ୍ୟୁଜିକ୍ଟା। ତ ମୁଁ ମ୍ୟୁଜିକ୍ ନେଇଗଲି। ତାପରେ ଏଇ ଯେଉଁ ଭିଡ଼ିଓଟା ଅଛି, ଏଇଟା ମୁଁ ତଳକୁ ଟାଣି ଦେଉଛି। ତ ଏଇନା କିଛି ଏଇଠି ଶୋ କରିବନି, ଦେଖିପାରୁଥିବେ। ଖାଲି ଟେକ୍ସଟଟା, ସରି, ଖାଲି ଅଡ଼ିଓଟା ବାଜିବ, ଅଡ଼ିଓଟା ଖାଲି ପ୍ଲେ ହେବ, ଆଉ କିଛି ଶୋ କରିବ ନାହିଁ। ତ ଆମର ବ୍ଲାକ୍ ସ୍କ୍ରିନ୍ ହେଇଗଲା। ବର୍ତ୍ତମାନ ଏଠି ଟେକ୍ସଟ ଲେଖିବା। ତ ଟେକ୍ସଟ କେମିତି ଲେଖିବା ସମସ୍ତେ ଜାଣିଥିବେ। ତ ଏଠି ଟେକ୍ସଟ ମିଳିଯିବ ଆଇକନ୍, ଟେକ୍ସଟ କ୍ଲିକ୍ କରିବେ, ଆଡ୍ ଟେକ୍ସଟ କ୍ଲିକ୍ କରିବେ। ଆଡ୍ ଟେକ୍ସଟ କ୍ଲିକ୍ କଲା ପରେ ଏଠି ବହୁତ ସାରା ଅପସନ୍ ମିଳିଯିବ। ତ ଡିଟେଲ୍ସ ପୁରା ବୁଝୁଛି ଆପଣଙ୍କୁ, କେଉଁଟା କ'ଣ ସବୁ କିଛି ବତେଇ ଦେଉଛି, ଆପଣଙ୍କୁ ବୁଝେଇ ଦେଉଛି। ତ ଫାର୍ଷ୍ଟ ଆସିଲା ଟେମ୍ପଲେଟ୍ ପଳେଇ ଆସିବ, ତାପରେ ଆସିବ ଫଣ୍ଟ। ଫାର୍ଷ୍ଟ ଟେମ୍ପଲେଟ୍, ତାପରେ ଫଣ୍ଟ, ତାପରେ ଷ୍ଟାଇଲ୍, ତାପରେ ଇଫେକ୍ଟ, ତାପରେ ଆନିମେସନ୍, ତାପରେ ଏଠି ବବଲ୍ସ ଅଛି। ତ ଟେମ୍ପଲେଟ୍ ହେଉଛି, ଟେମ୍ପଲେଟ୍ ଆପଣଙ୍କୁ କିଛି ଏଡ଼ିଟ୍ କରିବା ପାଇଁ ପଡ଼ିବନି, ଖାଲି ଯାହା ଟେକ୍ସଟ ଲେଖା କଥା ଲେଖିଦେବେ, ତାର ଅଟୋମେଟିକ୍ ସବୁ ହେଇଯିବ। ତାର ଫଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଫଣ୍ଟ ଚେଞ୍ଜ କରିପାରିବେ। ଯେଉଁ ଫଣ୍ଟ ରଖିବା ପାଇଁ ଚାହୁଁଛନ୍ତି, ସେଠି ଫଣ୍ଟ ଯାଇକିନା ଚେଞ୍ଜ କରିପାରିବେ। ଷ୍ଟାଇଲ୍ରେ ଆପଣମାନେ ସେଠି ସାଡ଼ୋ ଆଉ ହାଇଲାଇଟ୍ ସେଇଟା ସବୁ, ହାଇଟ୍ ସେଇଟା ସବୁ ଏଇଠି ଆପଣମାନେ ଦେଇପାରିବେ। ଆଉ ସ୍ପେସ୍ ଦେବା ପାଇଁ ଚାହୁଁଛନ୍ତି ଯଦି, ସ୍ପେସ୍ ବି ଦେଇପାରିବେ। ଯେଉଁ ଟେକ୍ସଟ ଯେଉଁ ସ୍ପେସ୍ ଥାଏ ଟିକେ, ସେଇଟା ଦେଇପାରିବେ। ତାର ଇଫେକ୍ଟ ହେଉଛି ଆପଣଙ୍କ ଟେକ୍ସଟ ଯେଉଁ ଇଫେକ୍ଟଟା ଲାଗିବ, ହ୍ୱାଇଟ୍ ରଖିବା ପାଇଁ ଚାହୁଁଛନ୍ତି, ହ୍ୱାଇଟ୍ ସାଡ଼ୋ ଥିବ, ବ୍ଲୁ ସାଡ଼ୋ ଥିବ କି ୟେଲୋ ରେଡ଼୍ ମିକ୍ସିଂ ହେଇଥିବ, ସେଇ ଇଫେକ୍ଟଟା ସବୁ ଏଠି ମିଳିଯିବ। ତାପରେ ଆନିମେସନ୍ରେ ଆପଣମାନେ ଟେକ୍ସଟ ଆନିମେସନ୍ କେମିତି ଦେବେ, ସେଇଟା ଆମେ ସେ ବିଷୟରେ ବି କଥା ହେବା। ତ ଫାର୍ଷ୍ଟ କ'ଣଟା କ'ଣ ଆପଣଙ୍କୁ ବତେଇଦେଲି। ତାପରେ ଏଇଠି ଆମର ଟେମ୍ପଲେଟ୍ ବସାନା ମିଳିଯାଉଛି। ତ ଟେମ୍ପଲେଟ୍ ୟୁଜ୍ କରିକି ଆପଣମାନେ ବନେଇ ପାରିବେ। ତ ମୁଁ ଟେକ୍ସଟ ଗୋଟେ ସପୋଜ ଲେଖି ଦେଉଛି, ଯେଉଁ ଆମର ସଙ୍ଗଟା ଅଛି ସେଇଟା ମୁଁ ଲେଖୁଛି। ଏଇ ଟାଇପ୍ର ଲେଖିଦେଲି। ଲେଖିଲା ପରେ ଏଇଠି ଆପଣଙ୍କୁ ଯେଉଁ ଟେମ୍ପଲେଟ୍ ମିଳିଯିବ, ଏଇ ଟେମ୍ପଲେଟ୍ ମାନେ ଏଇଠି ୟୁଜ୍ କରିପାରିବେ। ତୁମର ଯେଉଁ ଦରକାର କେମିତି ୟୁଜ୍ କରିବେ, ସେ ଟେମ୍ପଲେଟ୍ କ୍ଲିକ୍ କରିଦେବେ। ତ କିଛି ସମୟ ଲୋଡ଼ିଂ ନେବ, ତାପରେ ସେଇଟା ଅଟୋମେଟିକ୍ ସେଠି ହେଇଯିବ। ତ ଦେଖିପାରୁଥିବେ, କିଛି କିଛି ଏଇ ଟାଇପ୍ର ଆମର ହେଇଗଲା। ଏଇଠି ଆପଣ କିଛି ଏଡ଼ିଟ୍ କରିବା ପାଇଁ ପଡ଼ିବନି, ଖାଲି ଟେକ୍ସଟ ଲେଖିଦେବେ, ତାର ଅଟୋମେଟିକ୍ ସବୁ କରିକି ଦେଇଦେବ। ଆଉ ଆପଣଙ୍କୁ ଯଦି ଫଣ୍ଟରେ ଯିବେ, ଏଠି ଫଣ୍ଟ ଚେଞ୍ଜ କରିପାରିବେ। ଏଠି ବହୁତ ପ୍ରକାର ଫଣ୍ଟ ପଳେଇ ଆସିବ, ଯେଉଁ ଫଣ୍ଟଟା ଚାହିଁବେ ସେ ଫଣ୍ଟ ବି ନେଇପାରିବେ। ନହେଲେ ଏଠି ସର୍ଚ୍ଚ ବାର୍ ଯାଇକିନା ସର୍ଚ୍ଚ କରିପାରିବେ, ନହେଲେ ଏଠୁ ବି ଯାଇକିନା ଆପଣ ଖୋଜିକି ଯେଉଁଟା ଦେବା କଥା ଦେଇପାରିବେ। ତ ଏଇଠି ମୁଁ ଏଇଟା ଦେଇଦେଉଛି। ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଆମର ଟେକ୍ସଟ ଫଣ୍ଟଟା ତାର ହେଇଗଲା। ଯେଉଁ ଷ୍ଟାଇଲ୍ ଅଛି, ଏଇଠି ଦେଖିପାରୁଥିବେ ଗୋଟେ ଷ୍ଟ୍ରୋକ୍ ଅଛି, ମାନେ ଏଟା ଆପଣ ଯେଉଁ ଟେକ୍ସଟ ଅଛି ତାର ସାଇଡ଼୍ରେ ଯେଉଁ ଗୋଟେ ସାଡ଼ୋଟା ଆସେ, ସେଇଟା ଆସିବ। ଏଇଠି ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଅଛି। ୟେଲୋଟା ଦେଲେ, ରେଡ଼୍ ଦେଲେ ଏମିତି ହେବ, ଏଟା ଦେଲେ ଏମିତି ହେଉଛି। ତାପରେ ଆସିଲା ଗ୍ଲୋ। ଏଠି ଗ୍ଲୋ ଇଫେକ୍ଟ ଆଡ଼୍ କରିପାରିବେ। ଏଠି ଗ୍ଲୋ ଇଫେକ୍ଟ ମିଳିଯିବ, ସବୁ ଆଡ଼୍ କରିପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ ଯଦି ଦେବା ପାଇଁ ଚାହୁଁଛନ୍ତି, ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଦେଖିପାରୁଥିବେ, ଏଠି ୟେଲୋ ବ୍ୟାକଗ୍ରାଉଣ୍ଡ ମୁଁ ଦେଇଦେଲି, ୟେଲୋ ବ୍ୟାକଗ୍ରାଉଣ୍ଡ ହେଇଗଲା। ତାପରେ ଏଠି ସାଡ଼ୋ ଦେଇପାରିବେ। ତାପରେ ଏଠି କଟ୍ ଅଛି, ଏଟା ଆପଣମାନେ ଯେଉଁ ଆମର ରୋଟେଟ୍ ଏରିଆ ସେଇଟା କରିପାରିବେ। ଦେଖିପାରୁଥିବେ, ଏଇଟା ରୋଟେଟ୍ ହେବ। ତାପରେ ସ୍ପେସ୍ ଦେବା ପାଇଁ ଯଦି ସ୍ପେସ୍ ଦେଇପାରିବେ, ଏଠି ଛୋଟ ବଡ଼ କରିପାରିବେ ବର୍ଷା। ତାପରେ ଇଫେକ୍ଟ ଆପଣ ମୁଁ ଦେଖିଦେଲି କି ଯେମିତି କହୁଥିଲି ବହୁତ ସାରା ଇଫେକ୍ଟ ମିଳୁଛି। ଏଠି ଦେଖିବା ତ ହ୍ୱାଇଟ୍ ଗ୍ଲୋ ଇଫେକ୍ଟ ଅଛି ଗୋଟେ, ଏଇଟା ଦେଖିପାରୁଥିବେ। ଏଠି ୟେଲୋ, ହାଲକା ସା ବ୍ଲାକ୍ ବି ଅଛି, ଏମିତି ୟେଲୋ, ରେଡ୍, ବହୁତ ଟାଇପ୍ର ଏଠି ଆପଣଙ୍କୁ ଇଫେକ୍ଟ ମିଳିଯିବ। ଯେଉଁଗୁଡ଼ା ଦେବା ପାଇଁ ଚାହୁଁଛନ୍ତି ଏଇଟା ଦେଇପାରିବେ। ଆନିମେସନ୍ରେ ଏଇଠି ଆପଣଙ୍କୁ ମିଳିଯିବ ଗୋଟେ ଇନ୍, ଗୋଟେ ଆଉଟ୍। ତ ଇନ୍ ହେଉଛି ଯେଉଁଟା ଆପଣ ଭିଡ଼ିଓ ଫାଷ୍ଟ ଯେମିତି ଷ୍ଟାର୍ଟିଂ ହେବ, ସେଥିରେ ଇନ୍ଟା ଲାଗେ। ଆଉ ଆଉଟ୍ଟା ହେଉଛି ଯେତେବେଳେ ଭିଡ଼ିଓ ଟେକ୍ସଟ ଆମର ଯେତେବେଳେ ଏଣ୍ଡ ହେବ, ଟେକ୍ସଟଟା ଯେତେବେଳେ ସରିଯିବ, ସେତେବେଳେ ଆଉଟ୍ଟା ଲାଗିବ। ଆଉ ଯେଉଁ ଲୁପ୍ଟା ଅଛି, ଏଇଟା ହେଉଛି ସେ ମଝିରେ ରହିବ, ଇନ୍ ଆଉ ଆଉଟ୍ ମଝିରେ ସେଇ ଲୁପ୍ଟା ରହିବ। ଆଉ ଯଦି ଆପଣ ଇନ୍ ଆଉଟ୍ ଲଗେଇବେ ମାନେ ଖାଲି ଲୁପ୍ସଟା ଲଗେଇବେ, ତ ସେଟା ବି ହେବ। ଯଦି ମୁଁ ସଜେଷ୍ଟ କରିବି, ଆପଣ ଯଦି ଇନ୍ ଆଉଟ୍ ଲଗାଉଛନ୍ତି ତ ଲୁପ୍ସଟା ଲଗେଇବେ ନାହିଁ, ଯଦି ଲୁପ୍ସଟା ଲଗାଉଛନ୍ତି ତ ଇନ୍ ଆଉଟ୍ ଲଗେଇବେନି, ହେଲେ ଆପଣଙ୍କ ଭିଡ଼ିଓଟା ପ୍ରଫେସନାଲ୍ ଏମିତି ଦେଖାଯିବ। ସେତିକି ରହିଲା ଆନିମେସନ୍ରେ। ତାପରେ ଏଠି ବୁବଲ୍ସ ରହିଲା କିଛି ମାନେ ଏଠି ଆପଣମାନେ ଯଦି ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଏଇଟା ଯଦି ଆପଣମାନେ ଇଏ ଭିଡ଼ିଓ ବନାଉଥିବେ, ଟେକ୍ନିକାଲ୍ ଭିଡ଼ିଓ ବନାଉଥିବେ, ଯେଉଁ କ୍ୟାପସନ୍ ରଖନ୍ତି, ସେ କ୍ୟାପସନ୍ ଏଇଟା ଦରକାର ହୁଏ। ଯଦି ଆପଣମାନେ ସିନେମାଟିକ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, କିଛି ସାଇରି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତ ଏଇଟା କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। ତ ନନ୍ ରଖିଦେବେ। ତାପରେ ଏଠୁ ଆପଣମାନେ ଟେକ୍ସଟ ଲେଖିପାରିବେ। ବୁଝିଦେଲି ଟେକ୍ସଟ କେମିତି ଲେଖିପାରିବେ, ଇଫେକ୍ଟ କେମିତି ଦେବେ, ସବୁ କିଛି ଡିଟେଲ୍ସରେ ବୁଝେଇଦେଲି। ତାପରେ ଆପଣମାନେ ବିଟ୍ ମାର୍କ କେମିତି ଦେବେ ସେଇଟା ଗୋଟେ ବତେଇ ଦେଉଛି। ବିଟ୍ ମାର୍କ ଏଠି ସଙ୍ଗ ଅଛି ମୋର ଏଇଟା, ତ ସଙ୍ଗରେ ବିଟ୍ ମାର୍କ ଦେଇକିନା ଫାଷ୍ଟ ଟେକ୍ସଟ ଲେଖିବେ। ଏମିତି ତ ଟେକ୍ସଟ ଲେଖିବେ ନା, ଏମିତି ଟେକ୍ସଟ ଲେଖିବେ, ଶୁଣି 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 ଲେଖିବେ। ଯଦି ଆପଣ ବିଟ୍ ମାର୍କ ଦେଇ ଦେଇଥିବେ ତ ସଙ୍ଗଟା ବାର ବାର ଶୁଣିବା ପାଇଁ ପଡ଼ିବନି, ଖାଲି ବିଟ୍ ମାର୍କ ଯାଇ ଯାଇ ଯେଉଁଠି ଚେଞ୍ଜ ହେଉଥିବ ସେଠି ଯାଇକିନା ଚେଞ୍ଜ କରିବେ। ତ ବିଟ୍ ମାର୍କ ବହୁତ ଜରୁରୀ। ତ ଫାଷ୍ଟ ଯେତେବେଳେ ଏଡ଼ିଟ୍ କରିବେ, ଫାଷ୍ଟ ବିଟ୍ ମାର୍କ ଦେବେ, ତାପରେ ଟେକ୍ସଟ ଲେଖିବେ, ତାପରେ ଏଡ଼ିଟ୍ କରିବେ। ଆପଣଙ୍କ ସାଇରି ଭିଡ଼ିଓ ଅଛି ତ ସାଇରି ଶୁଣିଦେବେ, ଫାଷ୍ଟ ଲାଇନ୍ଟା କ'ଣ କହୁଛି ସେଇଟା ଆପଣ ଟେକ୍ସଟ ଲେଖିଦେବେ। ଯଦି ଆପଣମାନେ ଭିଡ଼ିଓ ସଙ୍ଗ ନେଇକିନା କରୁଛନ୍ତି, ଗୀତ ବା ସଙ୍ଗ ନେଇକିନା କରୁଛନ୍ତି, ଏଇଟା ସଙ୍ଗଟା ଗୋଟେ ଅଛି ମୋର, ସ୍ୟାଡ଼ ସଙ୍ଗଟା ଅଛି। ତ ଏଠି ଫାଷ୍ଟ କିସ କହୁଛି?
ମଶାଣିର ଜୁଇ ପରି।
ମଶାଣିର ଜୁଇ ପରି, ଫାଷ୍ଟ ଲାଇନ୍ ତାର ସେଇଠି ଅଛି। ତ ଯେଉଁଠି ଷ୍ଟାର୍ଟିଂ ହେଉଛି, ଏଇଠୁ ଷ୍ଟାର୍ଟିଂ ହେଉଛି, ତ ଏଇଠୁ ମୁଁ ଗୋଟେ ବିଟ୍ ମାର୍କ ଦେଇଦେଉଛି।
ମଶାଣିର ଜୁଇ ପରି।
ତ ମଶାଣିର ଜୁଇ ପରି ଏତିକିରେ ମୁଁ ଗୋଟେ ବିଟ୍ ମାର୍କ ଦେଲି। ତ ଏଇ ଏତିକିରେ ମୋର ଗୋଟେ ଟେକ୍ସଟଟା ରହିବ, ଏଠୁ ଏତିକି ଟେକ୍ସଟଟା ରହିବ। ତାପରେ ଆଉ ଥରେ ଶୁଣିବେ, ସେକେଣ୍ଡ ଲାଇନ୍ଟା ଯେଉଁଠି ଅଛି ସେଇଠି ଯାଇକିନା ଆଉ ଥରେ ବିଟ୍ ଦେବେ।
ଜାଳିଦେଲୁ ମତେ ଲୋ।
ଜାଳିଦେଲୁ ମତେ ଲୋ, ଏଇଟା ଗୋଟେ ବିଟ୍ ଦେଲି, ଏଇଠି ସେକେଣ୍ଡ ଟେକ୍ସଟଟା ଆମର ରହିବ। ତ ଏମିତି ଆପଣମାନେ ବିଟ୍ ମାର୍କ ଦେବେ, ତାପରେ ଲେଖିବେ।
ମୁଁ ପାଉଛି ତତେ।
ତ ଏଇଟା ଆପଣ ବିଟ୍ ମାର୍କ ଦେଇପାରିବେ। ଆଉ ଯଦି ଅଟୋ ଜେନେରେଟ୍ କ୍ଲିକ୍ କରିବା ତ ଅଟୋ ଜେନେରେଟିକ୍ ହେଇଯିବ, ସେମିତି ବି କରିପାରିବା। ଯଦି ଆପଣଙ୍କର ଅଟୋ ଜେନେରେଟ୍ କରିବ ତ ସେଇଟା ପୁରା ବିଟ୍ ବାଇ ବିଟ୍ ରହିବ। ଆଉ ଏଇଟା ଖାଲି ମୁଁ କେମିତି ଟେକ୍ସଟ ଲେଖିବେ ସେଇଟା ମୁଁ ଦେଖେଇଦେଲି ବିଟ୍ ମାର୍କରେ। ଆଉ ଯଦି ଅଟୋ ଜେନେରେଟ୍ କରିବେ ତ ସେଠି ଆପଣଙ୍କ ପୁରା ଯେଉଁଠି ବିଟ୍ ଅଛି, ମାନେ ଯେଉଁଠି ବିଟ୍ କେଉଁଠି, ମାନେ ଯେଉଁଟା ଆପଣଙ୍କ ଉପରକୁ ଉଠୁଥିବ ଗ୍ରାଫ୍ସଟା, ଏଇଟା ଯେମିତି ଦେଖିପାରୁଥିବେ ଏଇଠି ଉପରକୁ ଉଠୁଛି, ତ ଏଇଠି ଆପଣଙ୍କ ଗୋଟେ ବିଟ୍ ଲାଗିବ, ମାନେ ଏଇଠି ଆପଣଙ୍କ ମ୍ୟୁଜିକ୍ଟା ଉପରକୁ ଉଠୁଥିବ। ତ ଏମିତି ଆପଣ ବିଟ୍ ମାର୍କ ଆଡ଼୍ କରିପାରିବେ। ବିଟ୍ ମାର୍କ ଆଡ଼୍ କରିଦେବେ, ତାପରେ ଟେକ୍ସଟ ଲେଖିଦେବେ। ତ ଏଠି ମୁଁ ଟେକ୍ସଟଟା ଗୋଟେ ନେଇଛି, ତ ଏଇଟାକୁ ମୁଁ ଦେଖନ୍ତୁ କେମିତି ଲେଖୁଛି। ତ ଏଇଠି ଫାର୍ଷ୍ଟ ଲାଇନ୍ଟା ଏଇଠି ରହିଲା ଆମର। ବିଟ୍ ମାର୍କ ଯଦି କରିଦେବେ, ସେଇଠୁ ଏଇଠୁ ଗୋଟେ ବିଟ୍ ମାର୍କ ଅଛି, ସେଠୁ ଏଠୁ ଗୋଟେ ବିଟ୍ ମାର୍କ ଅଛି। ତ ଫାର୍ଷ୍ଟ ଲାଇନ୍ଟା ରହିଲା। ତାପରେ ଏଠୁ ଡୁପ୍ଲିକେଟ୍ କରିବେ, ଯେଉଁ ସେକେଣ୍ଡ ବିଟ୍ ମାର୍କ ଅଛି ସେଇଠି ନେଇକି ଏଇଟା ରଖିଦେବେ। ତ ମୁଁ ଏଟାକୁ ସେକେଣ୍ଡ ଲାଇନ୍ ଆଣିକିନା ଏଇଠି ରଖିଦେଉଛି। ଏଇ ଟାଇପ୍ର ଆପଣମାନେ ରଖିବେ। ବିଟ୍ ମାର୍କ ଦେଲେ ଏଇ ଟାଇପ୍ର ଆପଣମାନେ ଆରାମସେ ଟେକ୍ସଟଟା ଲେଖିପାରିବେ। ସେଥିପାଇଁ ବିଟ୍ ମାର୍କ ଦେବା ପୁରା ଜରୁରୀ। ତାପରେ ଆନିମେସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ ବି ଆନିମେସନ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ବୁଝିପାରୁଥିବେ କି। ଯଦି ବୁଝିପାରୁନାହାନ୍ତି ତ କମେଣ୍ଟ କରିବେ, ମୁଁ ତାର ଆପଣଙ୍କୁ ଆଉ ଟିକେ ବୁଝେଇକି ଚେଷ୍ଟା କରିବି। ତ ରହିଲି, ବାସ୍ ଏତିକି ଥିଲା।